ବିଦ୍ୟାଧରପୁରସ୍ଥିତ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ପକ୍ଷରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସାଧବ ପୁଅ ଓ ବୋହୂ ବେଶରେ ସୁସଜ୍ଜିତ ହୋଇ ବୋଇତ ବନ୍ଦାଣ କରିଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କିପରି ଓଡ଼ିଶାର ପୁଅମାନେ ବୋଇତରେ ବାଣିଜ୍ୟ ଉଦ୍ଦେଶ୍ୟରେ ଜଳଯାତ୍ରା କରୁଥିଲେ, ସେହି ବିଷୟରେ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ ଆଲୋକପାତ କରିଛନ୍ତି।
ଆମ ଉତ୍କଳୀୟ ପରମ୍ପରା, କଳା ସଂସ୍କୃତି ବହୁତ ମହାନ। ଆମର ସମସ୍ତ ପରମ୍ପରା ବହୁ ପ୍ରାଚୀନ। କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ, ଉଦ୍ଦେଶ୍ୟ କ'ଣ, ସେହି ଅଭିମୁଖେ ଆଜି ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମ ସ୍କୁଲରେ ଆୟୋଜିତ କରାହେଇଥିଲା। ବୋଇତ ବନ୍ଦାଣ କାହିଁକି କରାଯାଏ, ସାଧବ ପୁଅମାନେ କ'ଣ ପାଇଁ ସୁଦୂର ଜାଭା, ବର୍ଣ୍ଣିଓ, ସୁମାତ୍ରା ଦ୍ୱୀପକୁ ଯାଉଥିଲେ, ସେଇ ବିଷୟରେ ପିଲାମାନଙ୍କୁ ମୁଁ କହିଥିଲି, ଅନ୍ୟ ବକ୍ତାମାନେ କହିଥିଲେ। କେମିତି ନୌବାଣିଜ୍ୟରେ ଆମ ଉତ୍କଳ ଏକ ଶୀର୍ଷ ସ୍ଥାନରେ ଥିଲା, ବହୁତର ନୌବାଣିଜ୍ୟ ପୂର୍ବକାଳରେ ଗୌରବାନ୍ୱିତ ଥିଲା, ପିଲାମାନେ ତାକୁ ଆଜିର ଯୁବପିଢ଼ି ଜାଣିବା ନିହାତି ଦରକାର। କରୋନା ମହାମାରୀ ଯୋଗୁଁ ବାଲିଯାତ୍ରା ଅନୁଷ୍ଠିତ ହେଉନାହିଁ। ପିଲାମାନେ ଡଙ୍ଗା ଭସେଇବାରୁ ବଞ୍ଚିତ ହେଉଛନ୍ତି। ପିଲାମାନେ ଜାଣିବା ଦରକାର, ସ୍ପେଶିଆଲି ସ୍କୁଲ କଲେଜ ପିଲାମାନେ, ଡଙ୍ଗା କାହିଁକି ଭସାଯାଏ, କାର୍ତ୍ତିକ ପୂର୍ଣ୍ଣିମାର ଗୁରୁତ୍ୱ କ'ଣ ଏବଂ ସାଧବ ପୁଅମାନେ କ'ଣ କରୁଥିଲେ, ସେଇ ଉପଲକ୍ଷେ ପିଲାମାନଙ୍କୁ ଏକ ବାର୍ତ୍ତା ଦେବାକୁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ ଓ ସୌମ୍ୟରଞ୍ଜନ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।